ରାତି ପାହିଲେ ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ଏଥିପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ପ୍ରସ୍ତୁତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପାଳିତ ହେବ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ଏଥିପାଇଁ ସାରା ଭୁବନେଶ୍ୱର ସଜେଇ ହୋଇଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ବିଭିନ୍ନ ସରକାରୀ ଅନୁଷ୍ଠାନ ଓ ବିଲ୍ଡିଂ। ରାଜଭବନ, ବିଧାନସଭା, ଲୋକସେବା ଭବନ, କମିଶନରେଟ୍ ପୋଲିସ ଅଫିସ ଆଲୋକମାଳାରେ ସଜେଇ ହୋଇଛି। ବିଭିନ୍ନ ସ୍ଥାନରେ କାନ୍ଥବାଡ଼, ଓଭରବ୍ରିଜ୍ ତଳେ ବି ତ୍ରିରଙ୍ଗା ରଙ୍ଗର ଆଲୋକ ପରିବେଶକୁ ରଙ୍ଗୀନ କରିଛି। ଆସନ୍ତାକାଲି ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିବେ। ଏଥିପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ପରେଡ ସ୍ଥଳ। ଭୁବନେଶ୍ୱରରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ ଥିବାବେଳେ 100 ପୋଲିସ ଅଧିକାରୀ ଦାୟିତ୍ୱରେ ଅଛନ୍ତି।
ପୁରା ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ଆସନ୍ତାକାଲି ଧୁମଧାମରେ ଦେଶ ପାଳିବ 77ତମ ସ୍ୱାଧୀନତା ଦିବସ। ସେଥିପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ଯେଉଁ ଆଲୋକମାଳାରେ ସଜାଇ ହୋଇଛି। ଯଦି ଆମେ ରାଜଧାନୀ ଦେଖିବା, ରାଜଧାନୀର ଯଦି ଏଇଟା ହେଉଛି ପୋଲିସ ଭବନ କଥା କହିବା, ଯେଉଁ କମିଶନର ପୋଲିସର ଯେଉଁ କାର୍ଯ୍ୟାଳୟ କଥା କହିବା, କିମ୍ବା ଆସେମ୍ବଲି କଥା କହିବା, କିମ୍ବା ସେକ୍ରେଟେରିଏଟ୍ କଥା କହିବା, କିମ୍ବା ରବୀନ୍ଦ୍ର ମଣ୍ଡପ କଥା କହିବା, ରାଜଧାନୀର ବିଭିନ୍ନ ସ୍ଥାନରେ ସୁସଜ୍ଜିତ ଭାବରେ ସଜେଇ ହୋଇଛି, ଆଲୋକିତ ହୋଇଛି। ଆଲୋକମାଳାରେ ଯେଉଁ ଲିଚୁ ଲାଇଟ୍ ପଡ଼ିଛି, ଆଲୋକମାଳାରେ ସଜେଇ ହୋଇଛି ରାଜଧାନୀ। ଗଭର୍ଣ୍ଣର ହାଉସ୍ ଛକଠୁ ଆରମ୍ଭ କରି ଯଦି ଦେଖିବା, ଏଇ ଯେଉଁ କମିଶନରେଟ୍ ପୋଲିସର ରାସ୍ତାଠୁ ଆରମ୍ଭ କରି ରବୀନ୍ଦ୍ର ମଣ୍ଡପଠୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଲୋକମାନେ ଛିଡ଼ା ହେଇକି ସେଲ୍ଫି ନେଉଛନ୍ତି, ପିଲାମାନେ ବୁଲିକି ଲାଇଟିଂ ଦେଖୁଛନ୍ତି। ବିଭିନ୍ନ ଜାଗାରେ ଲାଇଟିଂ ଆଲୋକମାଳାରେ ଆଲୋକିତ ହୋଇଛି। ତ ସମସ୍ତଙ୍କ ଭିତରେ ଗୋଟେ ଖୁସି ରହିଛି ଯେ କାଲି ଆମର ସ୍ୱାଧୀନତା ଦିବସ, 77ତମ ସ୍ୱାଧୀନତା ଦିବସ ପାଳନ କରିବ ଦେଶ। ସେଥିପାଇଁ ରାଜଧାନୀ ଭୁବନେଶ୍ୱରରେ ଆଲୋକରେ ସଜ୍ଜିତ ହୋଇଛି। ତିରଙ୍ଗା ପତାକା, ତିରଙ୍ଗା କଲରର ସବୁଆଡ଼େ ଲିଚୁ ଲାଗିଛି। ତିରଙ୍ଗା ପତାକା ମଧ୍ୟ ବହୁତ ଜାଗାରେ ସଜାଯାଇଛି, ଯେଉଁଠି କାଲି ସମସ୍ତେ ପାଳିବେ ଦେଶର 77ତମ ସ୍ୱାଧୀନତା ଦିବସ। ସେଥିପାଇଁ ଦିଲ୍ଲୀରେ ମଧ୍ୟ ରିହର୍ସାଲ ହୋଇଛି। ତିନି ସେନା ତାଙ୍କର ରିହର୍ସାଲ ଯେଉଁ କରିଛନ୍ତି ତାହା ମଧ୍ୟ କାଲି ଦେଖାଇବେ। ଯେ ଦେଖିବା ଆମେ ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ମଧ୍ୟ ପରେଡ୍ ହେଇଥିଲା। ସେଇ ପରେଡକୁ କାଲି ମଧ୍ୟ ପରେଡ୍ ମଧ୍ୟ କାଲି ରାଜଧାନୀବାସୀ ସମସ୍ତେ ଦେଖିବେ ରାଜଧାନୀର ଏକ୍ଜିବିସନ୍ ଗ୍ରାଉଣ୍ଡରେ। ସେଇଭଳି ଭାବରେ ଦେଖନ୍ତୁ, ପିଲାଠୁ ଆରମ୍ଭ କରି ସମସ୍ତେ ଆସିକି ବୁଲି ବୁଲି ଦେଖୁଛନ୍ତି। ଲାଇଟିଂ ହେଇଛି, କେତେ ଖୁସିରେ ସମସ୍ତେ ବୁଲିକି ଦେଖୁଛନ୍ତି ଯେ ଦେଶ ପାଳିବ କାଲି 77ତମ ସ୍ୱାଧୀନତା ଦିବସ। ସେଥିପାଇଁ ସବୁ ରାଜଧାନୀର ବିଭିନ୍ନ ସ୍ଥାନରେ ଆଲୋକିତ ହୋଇଛି, ଆଲୋକମାଳାରେ ସୁସଜ୍ଜିତ ହୋଇଛି, ଯାହାକୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମୁଛି। ଆଉ ଯେଉଁ ଆଲୋକ ମାଳା ପାଖରେ ଛିଡ଼ା ହେଇକି ଲୋକମାନେ ଫଟୋ ଉଠାଉଛନ୍ତି, ପରିବାର ସହିତ ଆସୁଛନ୍ତି, ବୁଲିକି ଦେଖୁଛନ୍ତି, କିଏ ଛୋଟ ପିଲାଙ୍କ ସହିତ ଫଟୋ ଉଠାଉଛନ୍ତି, କିଏ ସେଲ୍ଫି ନେଉଛନ୍ତି। ତ ନିହାତି ଭାବରେ ଆଜିଠୁ ସଜ୍ଜିତ ହୋଇଛି ଆଉ ପ୍ରସ୍ତୁତି ମଧ୍ୟ ଶେଷ ହୋଇଯାଇଛି ଆସନ୍ତାକାଲି ପାଳିବା ପାଇଁ ସ୍ୱାଧୀନତା ଦିବସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।